Subscribe now and press the bell icon. Never miss an update.
ଆଜି ଆମେ KFC chicken ବନେଇବୁ। ତା ପାଇଁ ମୁଁ ଏଠି 1 କିଲୋ ଚିକେନ୍ ନେଇଛି। ଆକୁ ଭଲସେ ଧୋଇଦେବା ଫାଷ୍ଟ। ଏଇଟା ତ ଏମିତି ସିଆଡ଼ୁ କଟ୍ ହେଇକି ଆସିଛି, ତଥାପି ମୁଁ ଆଉ ଗୋଟେ ଗୋଟେ କଟ୍ କରିବି ୟାର। ଏଇଟା ଏବେ ଭଲସେ ଧୋଇ ଦେଇଛି। ଏବେ ୟାକୁ ମ୍ୟାରିନେଟ୍ କରିଦେବା। 1 କିଲୋ ଚିକେନକୁ ମୁଁ ଏଠି ଅଳ୍ପ ହାଫ୍ ଅଦା ରସୁଣର ପେଷ୍ଟ ନେଇଛି। ଏଠି ଅଳ୍ପ ଟିକେ ଦହି ଦେବା, ଯେଉଁଟାକି ଭିତରେ ଚୁସି ରହିବ। ଏତିକି ହେଇଯିବ। ଏବେ ଅଳ୍ପ ଟମାଟୋ ସସ୍ ନେଇଛି। ବେଶୀ ପକେଇଲେ ଏଇଟା ମିଠା ମିଠା ଲାଗିବ, ତ ଅଳ୍ପ ଦେବା। ସୋୟା ସସ୍ ଟିକେ, ବ୍ଲାକ୍ ପେପର ପକେଇବା, ଯେଉଁଟା ଗୋଲମରିଚ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଆପଣଙ୍କୁ ଯେତିକି ରାଗ ଦରକାର ସେତିକି ୟୁଜ୍ କରିବେ। ଏବେ ଟିକେ ମ୍ୟାଗି ମସଲା ଦେବା, ତାର ଟେଷ୍ଟ ଭଲ ଆସିବ। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏବେ ୟାକୁ ଭଲସେ ଗୋଳେଇବା। ଏକୁ ଗୋଳେଇକି ଅଧଘଣ୍ଟା ପାଇଁ ଛାଡ଼ିଦେବା, ଯେଉଁଟା ଏ ମସଲା ସହିତ ଚିକେନଟା ବଢ଼ିଆ ସେ ମିଶିଯିବ। ଏବେ ଏଇଟା ରହିଲା ରେଷ୍ଟ ଅଧଘଣ୍ଟା ପାଇଁ। ଏବେ ତାର ନେକ୍ସଟ ଷ୍ଟେପ୍ ବନାଉଛି କ୍ରିସ୍ପି ପାର୍ଟ ପାଇଁ। ମୁଁ ଏଠି ଗୋଟେ ବାଉଲ୍ ନେଇଛି ମଇଦା। ମଇଦା ଆପଣ ଯେତିକି ନେବେ ତାର ଟିକେ କ୍ୱାଣ୍ଟିଟି କମ୍ କର୍ଣ୍ଣଫ୍ଲୋର୍ ନେବେ। ଏ ବାଉଲ୍ ଆଉ ଏତିକି ଦେଢ଼ ବାଉଲ୍ ପାଖାପାଖି ମୁଁ ନେଇଛି। ଏଇଟା କର୍ଣ୍ଣଫ୍ଲୋର୍ ଗୋଟେ ବାଉଲ୍କୁ ବି କମ୍ ଅଛି, ଏତିକି ବି ବହୁତ ଯଥେଷ୍ଟ। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ସେଥିରେ ତ ଲୁଣ ପଡ଼ିଛି, ଏଥିରେ ଅଳ୍ପ ଟିକେ ଲୁଣ ଦେବା, ଅଳ୍ପ ଟିକେ ବ୍ଲାକ୍ ପେପର, ଟିକେ ଚିଲି ପାଉଡ଼ର।
ୟା ଦେହରେ ଓଟ୍ସ ଦିଆହେଲା, କର୍ଣ୍ଣଫ୍ଲୋର୍ ସହିତ ଓଟ୍ସ ମିକ୍ସ କରିକି ଦିଆହେଲା, ଯେଉଁଥିପାଇଁ କି KFC ଚିକେନଟା ପୁରା କ୍ରିସ୍ପି ହେବ। ସେଥିପାଇଁ କ୍ରିସ୍ପିଟା ବହୁତ ହେଲେ ବହୁତ ଭଲ ଲାଗିବ, ସେଥିପାଇଁ ୟା ଦେହରେ ଓଟ୍ସ ଦିଆହେଉଛି। 1 କିଲୋ ଚିକେନରେ 3ଟା ଅଣ୍ଡା ନିଆହେଇଛି। ଏଇଟା ଅଣ୍ଡାକୁ ଟିକେ ମିକ୍ସ କରିକି ଚିକେନ ଯେଉଁ ମ୍ୟାରିନେଟ୍ କରାହେଇକି ରଖାହେଇ ତା ଦେହରେ ୟାକୁ ଡିପ୍ କରିକି ଏ ଓଟ୍ସ ଯେଉଁ ଅଛି ସେଥିରେ ମ୍ୟାରିନେଟ୍ କରିକି ଫ୍ରାଏ କରାହେବ। ପଡ଼ିବ ବ୍ଲାକ୍ ପେପର ପାଉଡ଼ର। ଏବେ ୟାକୁ ମିକ୍ସ କରାହେଲା। ତ ଭଲ ଭାବରେ ୟାକୁ ମିକ୍ସ କରିଦେବ, ତାପରେ ୟା ଦେହରେ ଚିକେନ ଡିପ୍ କରିବ। ଚିକେନ କଢ଼େଇ ବସିଲା, ଏବେ ତେଲ ପଡ଼ିବ କଢ଼େଇରେ। କଢ଼େଇଟା ଗରମ ହେଲାଣି, ଏବେ ତେଲ ପଡ଼ିଲା। ଏଇଟା ଛାଣିବା ପାଇଁ ଟିକେ ୟା ଦେହରେ ଅଧିକା ତେଲ ପଡ଼ିବ। KFC chicken ପାଇଁ ଚିକେନକୁ ଅଧଘଣ୍ଟା ହେଲା ମ୍ୟାରିନେଟ୍ କରାଇକି ରଖାହେଇଥିଲା। ଏବେ ପୁରା ଚିକେନ ଫ୍ରାଏ କରିବା ପାଇଁ ଚିକେନଟା ପୁରା ରେଡ଼ି ହେଇଯାଇଛି। ଏବେ ୟାକୁ ଯେଉଁ ଓଟ୍ସ ଆଉ କର୍ଣ୍ଣଫ୍ଲୋର୍ ମଇଦା ଯେଉଁ ରଖାହେଇଥିଲା ସେଥିରେ ଗୋଟେ ଲେୟାର ଦେବା। ତାପରେ ତାକୁ ପୁଣି ୟା ଦେହରେ ଅଣ୍ଡାରେ ଗୋଟେ ଡିପ୍ କରିକି ପୁଣି ଥରେ ଆଉ ଥରେ ସେକେଣ୍ଡ ଲେୟାର ଦେଇକି ତାକୁ ଫ୍ରାଏ କରିବା। ଆ ଦେହରେ ଯେତେ ବେଶୀ କୋଟ୍ ଦେବା ସେତେ ଏଇଟା ବେଶୀ କ୍ରିସ୍ପି ହେବ, ସେଥିପାଇଁ ଆ ଦେହରେ 2-3 ଥର ଲେୟାର ଦିଆଯାଏ।
ତ ହାତଟା ମୋର କାଟିଦେବି ନା। ଏବେ ୟାକୁ ଫ୍ରାଏ କରିବା। ତେଲ ପୁରା ଗରମ ହେଇଯାଇଛି। ଗ୍ୟାସକୁ ଟିକେ ସିମ୍ କରିଦେବା, କମେଇଦେବା ଟିକେ, ଯେମିତି ତା ଭିତର ପାର୍ଟଟା ସିଝିବ ଭଲସେ। ସବୁ ଚିକେନକୁ ଏମିତି କରିକି ରଖିଦେବା, ତାପରେ ତାକୁ ଫ୍ରାଏ କରିବା ଧୀରେ ଧୀରେ। କେତେ ବଢ଼ିଆ ସେ ପୁରା ଫ୍ରାଏ ହେଉଛି, ପୁରା KFC chicken ବହୁତ ଟେଷ୍ଟି ଦେଖାହେଉଛି। ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ପୁରା ତ KFCର ଚିକେନ୍ ଲେଗ୍ ପିସ୍ ଭଳିଆ ଦେଖାଯାଉଛି। ଖାଇଲେ ଜଣାପଡ଼ିବ କେମିତି ଲାଗୁଛି, KFC chicken ଭଳିଆ ଲାଗୁଛି କି କ'ଣ ଲାଗୁଛି, ଖାଇଲେ ହିଁ ଜଣାପଡ଼ିବ। ଦେଖନ୍ତୁ, ଗରମ ଅଛି।
ଉପରଟା
କେତେ ମୋଟା ମୋଟା ଚିକେନ୍ ହେଇଛି। ୟାକୁ ଖାଇଲେ ଜଣାପଡ଼ିବ ତା ଟେଷ୍ଟ କେମିତି। ଖାଇକି ଦେଖିବା ଆକୁ। ଆମର KFC chicken ପୁରା ରେଡ଼ି ହେଇଯାଇଛି। ମୁଁ ଖାଇବି ଆଉ ଦେଖିବି ତାର ଟେଷ୍ଟ କେମିତି ଲାଗୁଛି। ଟମାଟୋ ସସ୍ ଆଉ ଚିଲି ସସ୍ ନେଇଛି ମୁଁ। ପୁରା ଚିକେନଟା ଭିତରେ ପୁରା ସିଝି ଯାଇଛି। ମସଲା ଯେଉଁ ଆଉ ଉପରେ ବି ଯେଉଁ ଓଟ୍ସ ଦିଆଯାଇଛି, ସେଟା ବହୁତ କ୍ରଞ୍ଚି ଲାଗୁଛି। ଭିତରେ ଚିକେନଟା ପୁରା ସିଝି ଯାଇଛି ଆଉ ମସଲା ଯେଉଁ ଦିଆଯାଇଛି, ତାର ଫ୍ଲେଭରଟା ଟିକେ ରାଗ, ଖଟା, ଅଦା ରସୁଣ ପେଷ୍ଟ ଯେଉଁ ଦିଆ, ତାର ବି ସ୍ମେଲଟା ବହୁତ ବଢ଼ିଆ ସ୍ମେଲ୍ ଆସୁଛି ଆଉ ବଢ଼ିଆ ଲାଗୁଛି। ଭଲ ଲାଗୁଛି ନା?
ବହୁତ ବଢ଼ିଆ ହେଇଛି।
ମୁଁ କେବେ ବି ବାହାର KFCର ଚିକେନ୍ ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଘରେ ଖାଉଛି। ବଢ଼ିଆ ଲାଗୁଛି। ଭିତରେ ଦେଖନ୍ତୁ ପୁରା କେମିତି ଦେଖାଯାଉଛି, ସିଝି ଯାଇଛି, ପୁରା ବଢ଼ିଆ ସିଝିଛି। ମୁଁ ବାହାର କରିକି ଦେଖାଉଛି। ବାଗ, ଏଇଟା ପୁରା ଘରେ ବନା ହେଇଛି, ଘରେ କରିଥିଲା ବୋଧେ।
ମତେ ଲାଗୁଛି ହୋଟେଲରୁ ମଗେଇଛୁ ସେଇଭଳିଆ।
ଦେଖନ୍ତୁ ଭିତରଟା କେମିତି ଦେଖନ୍ତୁ, ପୁରା ଗରମ ଅଛି, ପୁରା ସିଝି ଯାଇଛି ପୁରା। ଏଇଟା ହେଉଛି, ଏଇଟା ପୁରା ବହୁତ କ୍ରିସ୍ପି ହେଇଛି ଆଉ ବଢ଼ିଆ ଲାଗୁଛି ଏଇଟା।
ଆଉ କିଛି ବେଶୀ ଏଇଟା ଭଲ ଲାଗୁଛି ଓଟ୍ସର।
ବହୁତ କ୍ରିସ୍ପି ହେଇଛି ନା, ସେଥିପାଇଁ ଭଲ ଲାଗୁଛି। KFC chicken ବାହାରୁ ମଗେଇକି ଖାଉଥିବେ, ବାହାରୁ ଯାଇ ଖାଉଥିବେ, ହେଲେ ଏଇଟା ଘରେ ବି ଆରାମସେ ବନେଇକି ଖାଇପାରିବେ। ପୁରା ସେମ୍ ଟେଷ୍ଟ, ସେଇଭଳିଆ ଟେଷ୍ଟ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଆକୁ ଆପଣ ଇଜିଲି ଘରେ ବନେଇ ପାରିବେ। ସବୁ ଜିନିଷ ଘରେ ଜିନିଷରେ ଆଭେଲେବଲ୍ ଜିନିଷରେ ହେଇପାରିବ। ତ ଆମେ ବାହାରୁ ଆଣିକି ଖାଇବାଠୁ ବେଟର୍ ଘରେ ବି ବନେଇକି ଖାଇପାରିବା। ତ ଆପଣମାନେ ମୋର ଏଇ KFC chicken ବ୍ଲଗ୍କୁ ଦେଖିବେ, ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ବାଏ ବାଏ, ଧନ୍ୟବାଦ।